କାଣ୍ଡଗରଡ଼ି ପଞ୍ଚାୟତର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ, ଖୁଣ୍ଟା 11 ବିଜୟୀ। କାଣ୍ଡଗରଡ଼ି ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ତଥା ଫାଇନାଲ ମ୍ୟାଚ୍ ଗୋଳାବନ୍ଧ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବେଳେ ଆଜିକାର ଅତିଥିବୃନ୍ଦ ହେଲେ କନିଷ୍ଠ ଯନ୍ତ୍ରୀ ପ୍ରମୋଦ ବେହେରା, ସରପଞ୍ଚ ରାଜେନ୍ଦ୍ର ରାଉତ, ସମିତି ସଭ୍ୟ ଭାଗବତ ଖିଲାର, ନାୟବ ସରପଞ୍ଚ ସୁଶ୍ରୀ ମୋନାଲିସା ବଳ, ବିଜୟ କୁମାର ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ୱାର୍ଡ ସଭ୍ୟ ସଭ୍ୟା ସୁଲୋଚନା ନାୟକ, କରୁଣାକର ରାଉତ, ମଞ୍ଜୁଲତା ନାୟକ, ମିନତୀ ଗିରି, ବିଘ୍ନେଶ୍ୱର ବିଶ୍ୱାଳ, ମହେନ୍ଦ୍ର ପାତ୍ର, କନକଲତା ମଲ୍ଲିକ, ସୁଲୋଚନା ଦାସ, ରଞ୍ଜିତା ମଲ୍ଲିକ, ଶୁଭଦର୍ଶନୀ ନାୟକ, ଜିତେନ୍ଦ୍ର ଜେନା, ଭାରତ ସାର ପ୍ରମୁଖ ଯୋଗ ଦେଇଥିବା ବେଳେ ଖୁଣ୍ଟା 11 ଏବଂ ଗୋଲ୍ଡେନ୍ ଇଗଲ ମାଙ୍କଡ଼ାଗଡ଼ିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଗୋଲ୍ଡେନ୍ ଇଗଲ ପ୍ରଥମେ ବ୍ୟାଟିଂ କରି 4 ଗୋଟି ୱିକେଟ୍ ହରାଇ 10 ଓଭରରେ 89 ରନ୍ କରିଥିଲା। ଅପରପକ୍ଷରେ ଖୁଣ୍ଟା 11 8 ଓଭର 4 ବଲ୍ରେ 90 ରନ୍ କରି ବିଜୟ ହାସଲ କରି ଟ୍ରଫିର ହକଦାର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।